ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜେଡିକୁ କଟାକ୍ଷ, ନବୀନଙ୍କୁ କାଉଣ୍ଟର କରିଛନ୍ତି ଶ୍ରୀମୟୀ ମିଶ୍ର। 24 ବର୍ଷର ପୁରୁଣା ଫାଇଲ ଖୋଲି ନବୀନଙ୍କ ଗୁମର ପଦାରେ ପକାଇଛନ୍ତି ଶ୍ରୀମୟୀ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିଜେଡିକୁ କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ସେ ଲେଖିଛନ୍ତି, ଆଗରୁ ଏ ଓଡ଼ିଶାରେ ଶ୍ରୀମତୀ ନନ୍ଦିନୀ ଶତପଥୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନକୁ ଅଳଙ୍କୃତ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳ କେବଳ କଥାରେ ଧୁରନ୍ଧର, ହେଲେ ମହିଳାଙ୍କୁ ନିଜ ଦଳ ଓ ସରକାରରେ କେବେ ହେଲେ ସର୍ବୋଚ୍ଚ ପଦବୀରେ ରଖିବାର ସାହସ ଜୁଟାଇ ପାରିନାହିଁ। ଏମିତିକି ବିଜୁବାବୁଙ୍କ ନାମରେ ହୋଇଥିବା ଟ୍ରଷ୍ଟ ଫାଉଣ୍ଡେସନରେ ମଧ୍ୟ କେହି ଜଣେ ମହିଳା ଟ୍ରଷ୍ଟି ନାହାନ୍ତି। ଆଜି ଯେଉଁଠି ଭାରତର ପ୍ରଥମ ନାଗରିକ ଜଣେ ଓଡ଼ିଆ ଝିଅ, କଣ 24 ବର୍ଷ ଶାସନ କାଳରେ କେହି ଜଣେ ମହିଳା ଓଡ଼ିଶାର ମୁଖିଆ ହେବା ପାଇଁ ମିଳିଲେ ନାହିଁ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଚାଲୁଥିବା ଦଳରେ ଜଣେ ମହିଳା ନା ଦଳର ସଭାପତି ହୋଇପାରିଲେ, ନା ରାଜ୍ୟର ମୁଖିଆ ହୋଇପାରିଲେ, ନା ସାଂଗଠନିକ ସମ୍ପାଦକ ହୋଇପାରିଲେ। କିଛି ମହିଳା ଅନେକ ଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, କିନ୍ତୁ ମୁଖିଆଙ୍କ ନଜରରେ ସେମାନେ କେବେ ମୁଖିଆ ହେବାର ଯୋଗ୍ୟ ନଥିଲେ ବୋଧେ, ନା ସେ ଦଳର ମୁଖିଆ କାହାକୁ କରେଇଦେଲେ ନାହିଁ। ସବୁବେଳେ ମହିଳାଙ୍କ କଥା କହୁଥିବା ଦଳ ନିଜ ଦଳ ଗଠନ ହେବା ଦିନରୁ ଜଣେ ଓଡ଼ିଆ ମହିଳାଙ୍କୁ ସଭାନେତ୍ରୀ କରିପାରିନାହିଁ କାହିଁକି? ସୁଚେତା କୃପାଳିନୀ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। ଆମ ଓଡ଼ିଶାରେ ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶାସନ ଭାର ସମ୍ଭାଳିଥିଲେ। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ଅନେକ ମହିଳା ନେତ୍ରୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦିଲ୍ଲୀରେ ସୁଷମା ସ୍ୱରାଜ ଓ ଶୀଲା ଦୀକ୍ଷିତଙ୍କ ପରେ ଅତିଶା ଓ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ମମତା ବାନାର୍ଜୀ ରାଜନୀତିକ ଦଳର ସଭାପତି ଭାବେ କଂଗ୍ରେସ ଦଳରେ ଆନି ବେସାନ୍ତ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ ଓ ସୋନିଆ ଗାନ୍ଧୀ ଦାୟିତ୍ୱ ତୁଲାଇଛନ୍ତି। ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଓ ଓଡ଼ିଶାର ଗର୍ବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରହିଛନ୍ତି ବୋଲି ବିଜେଡିର ଶ୍ରୀମୟୀ ମିଶ୍ର ଏଭଳି ବିଜେଡିକୁ ଟାର୍ଗେଟ କରିଛନ୍ତି। Bureau report, Satyakam news 24।